ମୟୂରଭଞ୍ଜ ଜିଲ୍ଲାର ସାନଦେଉଳିଠାରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ATM ଲୁଟିବା ଉଦ୍ୟମ ବିଫଳ ହୋଇଛନ୍ତି ଲୁଟେରା। ଶୁକ୍ରବାର ରାତି ଭୋର 3ଟା ସମୟରେ ଲୁଟେରାମାନେ ଗ୍ୟାସ୍ କଟର ମାଧ୍ୟମରେ ATMକୁ ଲୁଟିବା ପାଇଁ ଉଦ୍ୟମ କରୁଥିବା ବେଳେ ରାତି ଡ୍ୟୁଟି ଥିବା ହୋମଗାର୍ଡ ଜାଣିପାରି ଅଟକାଇବା ପାଇଁ ଉଦ୍ୟମ କରିଥିଲେ। କିନ୍ତୁ ଲୁଟେରାମାନେ ମାରୁତି ଭ୍ୟାନ୍ରେ ଖସି ପଳାଇଥିଲେ। ହୋମଗାର୍ଡ ଜଣକ ଶୁଳିଆପଦା ଥାନା ଅନ୍ତର୍ଗତ ଚାନ୍ଦୁଆ ଥାନା ଫାଣ୍ଡିକୁ ଜଣାଇଥିଲେ। ଏହାପରେ ପୋଲିସ ଲୁଟେରା ଗାଡ଼ିକୁ ପିଛା କରିଥିଲା। ବାଘୁଡ଼ା ଅଞ୍ଚଳ ପଶ୍ଚିମବଙ୍ଗକୁ ଖସି ପଳାଇଥିଲେ। ପଶ୍ଚିମବଙ୍ଗର ଝାଡ଼ଗ୍ରାମ ଥାନାକୁ ଜଣାଇବା ପରେ 7 ଜଣ ଲୁଟେରା ସହିତ ଗାଡ଼ିକୁ ପୋଲିସ ଜବତ କରିଛି। ଏହି ଲୁଟେରାମାନେ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ତେବେ ଏହି ଲୁଟେରାମାନଙ୍କୁ ଶୁଳିଆପଦା ବ୍ଲକ ଅନ୍ତର୍ଗତ ଗୁହାଳଡିହା ଗ୍ରାମର ଦିଲ୍ଲୀପ ରଣା ଏବଂ ଖରଣା ଗ୍ରାମର ବାଦଲ ଧୀର ସହଯୋଗ କରିଥିଲେ ବୋଲି ଜଣାପଡ଼ିଛି। Bureau report, News 11 Odisha.